ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜିର ବାସ୍ତୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ ବାସ୍ତୁ କାର୍ଯ୍ୟକ୍ରମର ଯେଉଁ ଶୀର୍ଷକ ରହିଛି, ଆମେ ମୁଖ୍ୟ ପ୍ରବେଶ ପଥକୁ କିପରି 108 ଗୁଣା ପଜିଟିଭ୍ ବା ସକାରାତ୍ମକ କରି ଧନବାନ ସ୍ୱାସ୍ଥ୍ୟବାନ ହୋଇପାରିବା। ଆଜିର ଶୀର୍ଷକ ଦେଖନ୍ତୁ, Tips for 108 times positive entrance. Entrance ଦୁଇ ପ୍ରକାରର। ଆଜି ଆମେ ଆଲୋଚନା କରିବା ଯେଉଁ ଆପଣଙ୍କର ଘରର ଯେଉଁ ବାଉଣ୍ଡରୀ ଅଛି, ବାଉଣ୍ଡରୀ ୱାଲ୍ରେ ଯେଉଁ ଆପଣଙ୍କର ଗ୍ରିଲ୍ ଗେଟ୍ ଲଗାଉଛନ୍ତି, ତାହା ମଧ୍ୟ ପ୍ରବେଶ ପଥ। ଆପଣଙ୍କ ଘରରୁ ଘରକୁ ପ୍ରବେଶ କରିବା ପୂର୍ବରୁ ସେଇଟା ହେଲା ପ୍ରବେଶ ପଥ, ଏଣ୍ଟ୍ରାନ୍ସ, ଯେଉଁଠି ଆପଣ ଗ୍ରିଲ୍ ଗେଟ୍ ଲଗାଉଛନ୍ତି। ତେଣୁ ଗ୍ରିଲ୍ ଗେଟ୍ ବାବଦରେ ଜାଣିବା, ଦିଗ ଅନୁସାରେ ଗ୍ରିଲ୍ ଗେଟ୍ କେଉଁ ଦିଗରେ ରହିବ, କିପରି ମେଟାଲ ଆପଣ ଲଗାଇବେ ଏବଂ ତାର କଲର୍ କିପରି କରି ଘରକୁ 108 ଗୁଣା ପଜିଟିଭ୍ କରେଇ ପାରିବେ। ଆସନ୍ତୁ ଦେଖିବା। ଇଏ ଯେଉଁ ଆପଣଙ୍କର ନର୍ଥ ଅଛି, ଇଏ ଯେ ଆପଣଙ୍କର ବାଉଣ୍ଡ୍ରି ଘରର, ଆପଣଙ୍କ ଏତିକି ଏରିଆର ପ୍ଲଟ୍ ଅଛି ଏବଂ ଏ ଯେଉଁ ଛୋଟ ଆପଣଙ୍କର ଆୟତକାର କ୍ଷେତ୍ର ଅଛି, ଇଏ ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆ। ଏକୁ ମୁଁ ନର୍ଥ ବୋଲି, ଉତ୍ତର ବୋଲି ଦେଖେଇଛି। ଏଠି ଆପଣଙ୍କର ଇଷ୍ଟ ପୂର୍ବ, ଇଏ ଦକ୍ଷିଣ ଏବଂ ଇଏ ପଶ୍ଚିମ। ନର୍ଥରେ ଧରନ୍ତୁ ଆପଣଙ୍କର ମୁଖ୍ୟ ଏଣ୍ଟ୍ରାନ୍ସ ଅଛି। ଏଣ୍ଟ୍ରାନ୍ସ ମାନେ ଗେଟ୍ ଏଣ୍ଟ୍ରାନ୍ସ, ଦୁଇଟା ଏଣ୍ଟ୍ରାନ୍ସ, ଦୁଇଟା। ଗୋଟେ ହେଲା ଆପଣଙ୍କର N3, N4। ଯେଉଁ ଏଣ୍ଟ୍ରାନ୍ସ ଆପଣ କରିଛନ୍ତି, ସେଇଟା ଆପଣଙ୍କର ବାଉଣ୍ଡରୀ ଗେଟ୍। ଏକଥା ଆମେ ଆଲୋଚନା କରିବା। ବାଉଣ୍ଡରୀ ଗେଟ୍ ସବୁବେଳେ ଆପଣଙ୍କର ଚଉଡ଼ା ରଖିବେ ମିନିମମ୍ 10 to 11 feet। 10 to 11 ଫିଟ୍ର ଏଠି ଆପଣଙ୍କର ଚଉଡ଼ା ରଖିବେ। ଇଏ ଯଦି N5କୁ ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏଠି ଆପଣଙ୍କର ଏଣ୍ଟ୍ରାନ୍ସ କଲେ, ତା ଅର୍ଥ ଏଠି ଆପଣଙ୍କର ଗ୍ରିଲ୍ ଗେଟ୍ ଲାଗିବ। ଗ୍ରିଲ୍ ଗେଟ୍ ଯଦି ଏଠି ଗ୍ରିଲ୍ ଗେଟ୍ ଲଗାଉଛନ୍ତି ଏବଂ ଏହା ଉତ୍ତର ଦିଗରେ, ଉତ୍ତର ଦିଗରେ ଆପଣଙ୍କ ରାସ୍ତା ଅଛି, ତାହେଲେ ଏ ଯେଉଁ ଗ୍ରିଲ୍ ଗେଟ୍ ଆପଣ ଏଠି ଲଗାଇବେ, ଏହା ଆଲୁମିନିୟମ କିମ୍ବା ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍, SS stainless ଷ୍ଟିଲ୍ର ଗେଟ୍ ହେଲେ ତାହା ଜଳତତ୍ତ୍ୱକୁ ନିରୂପଣ କରିଥାଏ। ଯଦି ଜଳତତ୍ତ୍ୱକୁ ଆମେ ଜଳତତ୍ତ୍ୱରେ ରଖିଲେ ଜଳତତ୍ତ୍ୱ ବଢ଼ିଲା, ତା ଅର୍ଥ 108 ଟାଇମ୍ସ ପଜିଟିଭ୍ ହେଲା। ଯଦି ବା ଆପଣଙ୍କର ପୂର୍ବରୁ ଘର ଅଛି ବା ଏଠି ଆପଣଙ୍କର ଆଇରନ୍ ଗେଟ୍ ଅଛି, ତାହେଲେ ଏ ଆଇରନ୍ ଗେଟ୍କୁ ଆପଣ ହ୍ୱାଇଟ୍, ଅଫ୍ ହ୍ୱାଇଟ୍ ବା ବ୍ଲୁ କଲର୍ରେ କଲର୍ କରିଦିଅନ୍ତୁ, ତାହା ମଧ୍ୟ 108 ଟାଇମ୍ସ ପଜିଟିଭ୍ ହେଇଯିବ। ତାପରେ ଆମେ ଆସିବା, ଧରନ୍ତୁ ଆପଣଙ୍କର ଇଷ୍ଟରେ, ଇଷ୍ଟ ପୂର୍ବ ଦିଗରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଅଛି, ପୂର୍ବ ଦିଗରେ ରାସ୍ତା ଅଛି, ଆପଣଙ୍କର E3 E4ରେ ଏଣ୍ଟ୍ରାନ୍ସ ଅଛି, E3 E4। ଯଦି ଏଠି ଆପଣଙ୍କର E3 E4 10 ଫିଟ୍ରୁ 11 ଫିଟ୍ ହେଇପାରୁନି, ତା ଆପଣ ଆପଣଙ୍କର E5ରୁ ମଧ୍ୟ କିଛି ନେଇପାରିବେ। ଏଠି ଯେଉଁ ଗେଟ୍ ରହିବ, ଏହା ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍, SS stainless ଷ୍ଟିଲ୍ର ଗେଟ୍ କରନ୍ତୁ ଏବଂ ଯଦି ବି ଆପଣଙ୍କର ଗେଟ୍ ଆଗରୁ ଅଛି ଲୁହାର, ତାହେଲେ ସେ ଗେଟ୍କୁ ଆପଣ ଗ୍ରୀନ୍ ଫ୍ୟାମିଲିର କୌଣସି କଲର୍ କରିପାରିବେ, ସବୁଜ ରଙ୍ଗରେ ରଙ୍ଗାଇ ପାରିବେ। କାରଣ ବୁଝିବା ଦରକାର, ଇଷ୍ଟଟା ହେଉଛି ଆପଣଙ୍କର ଏୟାର ଏଲିମେଣ୍ଟ। ଏଲିମେଣ୍ଟ କ'ଣ? ବାୟୁ ତତ୍ତ୍ୱ, ଏୟାର ଏଲିମେଣ୍ଟ। ତେଣୁ ଏୟାର ଏଲିମେଣ୍ଟର ଯେଉଁ ରଙ୍ଗଟା ରହୁଛି, କଲର୍ ରହୁଛି, ତାହା ସବୁଜ ବା ଗ୍ରୀନ୍। ତାପରେ ଆସନ୍ତୁ ଆମେ ଦେଖିବା, ଯଦି ଆପଣଙ୍କର ସାଉଥରେ ଏଣ୍ଟ୍ରାନ୍ସ ଅଛି, S3 S4, S3 S4ରେ ଯଦି ଆପଣଙ୍କର ଏଠି ଏଣ୍ଟ୍ରାନ୍ସ ରହୁଛି ଏବଂ ଆପଣ 10ରୁ 11 ଫିଟ୍ ଏଣ୍ଟ୍ରାନ୍ସ ରଖୁଛନ୍ତି ଗ୍ରିଲ୍ ଗେଟ୍, ତାହେଲେ ଆପଣ S5 ପର୍ଯ୍ୟନ୍ତ, 191 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଏବଂ ଏଠି ବିଶେଷ କରି ଆପଣ ଆଇରନ୍ର ଗେଟ୍ ଲଗାନ୍ତୁ। ଆଇରନ୍ର ଗେଟ୍ ଲଗାଇବେ ଦକ୍ଷିଣରେ ଏବଂ ତାକୁ ରେଡ଼୍ ଫ୍ୟାମିଲିର କୌଣସି କଲର୍ କରିପାରିବେ। ରେଡ଼୍ ଫ୍ୟାମିଲିର କଲର୍ କରିବେ, କାରଣ ସାଉଥଟା ଆପଣଙ୍କର ସାଉଥ୍ ଇଷ୍ଟ ଠାରୁ ଆରମ୍ଭ କରି ସାଉଥ୍ ପର୍ଯ୍ୟନ୍ତ ତାହା ଅଗ୍ନି ତତ୍ତ୍ୱକୁ ରିପ୍ରେଜେଣ୍ଟ କରୁଛି। ତେଣୁ ତାପରେ ଆସନ୍ତୁ ଆମେ ଦେଖିବା ଆଉ ଗୋଟେ ଯେଉଁ ଦିଗ ରହିଲା, ତାହା ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଯଦି ଆପଣ ଗ୍ରିଲ୍ ଗେଟ୍ ନୂତନ ଘର କରୁଛନ୍ତି ବା ଅଛି ଆପଣଙ୍କର ଘର ଏବଂ ଆପଣଙ୍କର ଗ୍ରିଲ୍ ଗେଟ୍ ଅଛି, ତାହେଲେ ଦେଖନ୍ତୁ ଏଠି ପଶ୍ଚିମ ଦିଗରେ, ପଶ୍ଚିମ ଦିଗ ହେଲା ଆପଣଙ୍କର ଆକାଶ ତତ୍ତ୍ୱ, ସ୍ପେସ୍ ଏଲିମେଣ୍ଟ। ଏହା ଯଦି ସ୍ପେସ୍ ଏଲିମେଣ୍ଟ ହେଲା, ତାହେଲେ ଏଠି ଆପଣଙ୍କର ଯେଉଁ ଗ୍ରିଲ୍ ଗେଟ୍ ରହିବ, ଯଦି ଆପଣଙ୍କର ଆଇରନ୍ର ବା ଲୁହାର କରିଛନ୍ତି, ତାହେଲେ ତାକୁ ହ୍ୱାଇଟ୍ କଲର୍ କରିଦିଅନ୍ତୁ, ଧଳା କଲର୍ କରିଦିଅନ୍ତୁ। ନଚେତ୍ ଆପଣ ଏଠି ଷ୍ଟେନଲେସ୍ ଷ୍ଟିଲ୍ର ଗେଟ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ବାଉଣ୍ଡ୍ରି ୱାଲ୍ର ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର କଥା କହିଲି ଏବଂ ଆଶା ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଉପାଦେୟ ତଥ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିଛି ଏବଂ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗସାଥି ପରିଜନ ବର୍ଗଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବେ ଏବଂ ସମସ୍ତେ ଏଥିରୁ ଉପକୃତ ହୁଅନ୍ତୁ। ନେକ୍ସଟ ଭିଡ଼ିଓରେ ୟାର ଯେଉଁ ସେକେଣ୍ଡ ପାର୍ଟ ଆସିବ, ସେଥିରେ ମୁଁ ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆର, ଆପଣଙ୍କର ଯେଉଁ ଘରର ମୁଖ୍ୟ ଦ୍ୱାରକୁ କିପରି 108 ଗୁଣା ଆପଣ ପଜିଟିଭ୍ ବା ଉର୍ଜାବାନ କରି ଧନବାନ ଏବଂ ସ୍ୱାସ୍ଥ୍ୟବାନ ହେବେ, ସେ କଥା ଆଲୋଚନା କରିବି। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।